ବର୍ତ୍ତମାନ ଆମେ କଂଗ୍ରେସ ଭବନ ଭିତରେ ରହିଛୁ। କଂଗ୍ରେସ ଭବନ ଭିତର ଦୃଶ୍ୟ ଆପଣମାନେ ଦେଖୁଥିବେ। ଆଜି ଯେଉଁ ଥିଲା ଅନୁମାନ କରାଯାଉଥିଲା, ଯେଉଁ ପିସିସି ସଭାପତି ପରିବର୍ତ୍ତନ ନେଇ ଯେଉଁ ଦ୍ୱନ୍ଦ୍ୱ ଆଶଙ୍କା ରହିଥିଲା, ଆଜି ଆଶା କରାଯାଉଥିଲା ତାହା ଚୂଡ଼ାନ୍ତ ନିଷ୍ପତ୍ତି ଶେଷ ହୋଇଛି। କିନ୍ତୁ ଯାହା ଆମର ଖବର ଭିତରୁ ଆସୁଛି, ଯେଉଁ ଗତ ପଞ୍ଚାୟତ ପୌର ନିର୍ବାଚନର ଫଳାଫଳ ଯେଉଁଭଳି ଭାବେ ପାଇଛି, 1 ଟୁ 1 ଯେଉଁ କଂଗ୍ରେସର ପୂର୍ବତନ ଯେଉଁ 9 ଜଣ ବିଧାୟକ ଅଛନ୍ତି, ପୂର୍ବତନ ପିସିସି ସଭାପତି ଅଛନ୍ତି, ପୂର୍ବତନ ମନ୍ତ୍ରୀ ଅଛନ୍ତି, ଯେଉଁ 50 ଜଣିଆ ପାଖାପାଖି ପିସିସିର ଯେଉଁ ବଡ଼ ବଡ଼ ଟାଣୁଆ କଂଗ୍ରେସ ନେତା ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବେ ପଞ୍ଚାୟତ ପୌର ନିର୍ବାଚନରେ କଂଗ୍ରେସର ପରାଜୟ କ'ଣ ପାଇଁ ହେଲା ଏବଂ କ'ଣ ପାଇଁ ଦଳର ନେତାମାନେ ତାଙ୍କୁ ସହଯୋଗ କଲେନି। ଏ ଖବର ଆମ ପାଖରେ ହସ୍ତଗତ ହୋଇଛି, ଯାହା ଭିତିରି ସୂତ୍ରରୁ ଜଣାପଡ଼ୁଛି ଯେ 2024ରେ କଂଗ୍ରେସର ଯେଉଁ ଜାତୀୟ ସ୍ତରରେ ଯେଭଳି ଭାବେ ପରିବର୍ତ୍ତନ କରାଯାଉଛି। ଏବଂ ଆଉ ଗୋଟେ କଥା ଦେଖିବା, ଯେଉଁ ପିସିସି ସଭାପତି ପରିବର୍ତ୍ତନ ନେଇ ଯେଉଁ ଆଲୋଚନା ହେଉଛି, ତା ସହିତ ଚେଲା କୁମାର 1 ଟୁ 1 ଆଲୋଚନା କରୁଛନ୍ତି ଯେ ପଞ୍ଚାୟତ ପୌର ନିର୍ବାଚନରେ କାହିଁକି କଂଗ୍ରେସର ପରାଜୟ ହେଲା। ଆଗ ପ୍ରଥମ କୋଶ୍ଚିନ୍ ପଚାରୁଛନ୍ତି ଏଇ ଯେଉଁ 9 ଜଣ ବିଧାୟକ ଆପଣ ଦେଖିଲେ, ପ୍ରଥମେ ଯିଏ ନରସିଂହ ମିଶ୍ର ଆସିଥିଲେ, ତାଙ୍କୁ କି ସମାନ କୋଶ୍ଚିନ୍ ଚେଲା କୁମାର ପଚାରିଛନ୍ତି ଯେ ପଞ୍ଚାୟତ ପୌର ନିର୍ବାଚନରେ କଂଗ୍ରେସ କାହିଁକି ପରାଜୟ ବରଣ କଲା। ତାର ଆତ୍ମସମୀକ୍ଷା କରାଯାଉଥିଲା ଏବଂ 1 ଟୁ 1 ସବୁ ବିଧାୟକଙ୍କ ସହିତ ଆଲୋଚନା କରାଯାଇଛି ଏବଂ ବିଭିନ୍ନ ପ୍ରସଙ୍ଗରେ ମତାମତ ବି ନିଆଯାଇଛି। ଦଳର ସାଙ୍ଗଠନିକ ସ୍ଥିତି କିଭଳି 2024ରେ ପୁଣି କଂଗ୍ରେସ କ୍ଷମତାକୁ ଫେରିବ ଏବଂ ବିଧାୟକ ଯେଉଁ ପିସିସି ସଭାପତି ପରିବର୍ତ୍ତନ ନେଇକି ବି ତାଙ୍କମାନଙ୍କର ମତାମତ ଲୋଡ଼ାଯାଉଛି। ଆମେ ନିଶ୍ଚିନ୍ତ ଭାବେ ଯଦିଓ କୌଣସି ନେତାମାନଙ୍କ ଠାରୁ ସିଧାସଳଖ ପ୍ରତିକ୍ରିୟା ନେଇପାରିନେ, କିନ୍ତୁ ଯାହା ବିଶେଷ ସୂତ୍ରରୁ ଖବର ଆସୁଛି, ପଞ୍ଚାୟତ ପୌର ନିର୍ବାଚନର ଫଳାଫଳର ଯେଉଁ ଆତ୍ମସମୀକ୍ଷା ବିଜେଡ଼ି ଯେଉଁ ନିକଟରେ ଆପଣ ଦେଖିବେ ଲଗାତାର 3 ଦିନ ଧରି ପର୍ଯ୍ୟବେକ୍ଷକମାନଙ୍କର ବୈଠକ ହେଇଥିଲା ଏବଂ ଖୋଦ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପର୍ଯ୍ୟବେକ୍ଷକମାନଙ୍କ ସହିତ ଆଲୋଚନା କରିଥିଲେ, କ'ଣ ପାଇଁ ପଞ୍ଚାୟତ ପୌର ନିର୍ବାଚନରେ ବିଜେଡ଼ି ଯେତିକି ଜିତିଥିଲା କାହିଁକି ଆଉ ଅନ୍ୟ ଆସନ ଦଖଲ କରିପାରିନଥିଲା ବା ପରାଜୟ ହାସଲ କରିଥିଲା, ତାର ସମୀକ୍ଷା କରାଯାଉଥିଲା। ଠିକ୍ ସେଇଭଳି ଢଙ୍ଗରେ କଂଗ୍ରେସ ଭବନରେ ମଧ୍ୟ ସେଇଆ ଆତ୍ମସମୀକ୍ଷାର କାର୍ଯ୍ୟକ୍ରମ ଚାଲିଛି, ଯାହା ଆମ ପାଖରେ ଖବର ରହିଛି। ବର୍ତ୍ତମାନ ଆପଣ ଦେଖୁଛନ୍ତି ସିଧାସଳଖ ଚିତ୍ର, କ୍ୟାମେରା ପର୍ସନକୁ କହିବି ସେ ଦେଖେଇବ। ଆଉ ବି କିଛି ଯୁବ କଂଗ୍ରେସ କର୍ମୀମାନେ ଆସିଛନ୍ତି ଚେଲା କୁମାର ଭେଟ କରିବାକୁ। ଆପଣ ଦେଖୁଛନ୍ତି ସିଧାସଳଖ ଚିତ୍ର, ସିଏ ବି ଯିଏ ପ୍ରଭାରୀ ଅଛନ୍ତି ଚେଲା କୁମାର ସହିତ ଆଲୋଚନା କରିବେ। ଏ ଭିତର ଦୃଶ୍ୟ ମୁଁ କ୍ୟାମେରା ପର୍ସନକୁ କହିବି, ଯେଉଁ ଭାଇମାନେ ଆସିଛନ୍ତି ଯୁବ କଂଗ୍ରେସର, ଯିଏ ଲୋକନାଥ ମହାରଥୀଙ୍କ ନେତୃତ୍ୱରେ ଏବଂ ବବଲୁ ବାବୁଙ୍କ ନେତୃତ୍ୱରେ, ଆପଣ ଦେଖୁଛନ୍ତି ଏ ସିଧାସଳଖ ଚିତ୍ର, ଅପେକ୍ଷା କରିଛନ୍ତି ପ୍ରଭାରୀ ଯିଏ ଚେଲା କୁମାର ତାଙ୍କ ସହିତ ଆଲୋଚନା କରିବେ। ଆଶଙ୍କା କରାଯାଉଛି ଯେ ପିସିସି ସଭାପତି ପରିବର୍ତ୍ତନ ନେଇକି ସେମାନେ ବୋଧହୁଏ ପ୍ରଶ୍ନ କରିପାରନ୍ତି। ବର୍ତ୍ତମାନ ଆମେ ସିଧାସଳଖ କଂଗ୍ରେସ ଭବନରେ ରହିଛୁ, ଆପଣମାନେ ଦେଖୁଛନ୍ତି ଏହାର ସିଧାସଳଖ ଚିତ୍ର। ବର୍ତ୍ତମାନ ପ୍ରଥମ ପର୍ଯ୍ୟାୟ ଆଲୋଚନା ଯେଉଁ କଂଗ୍ରେସର 9 ଜଣ ବିଧାୟକ ତାଙ୍କର 1 ଟୁ 1 ଆଲୋଚନା ଶେଷ ହେବାକୁ ଯାଉଛି। ଆପଣମାନେ ଦେଖୁଛନ୍ତି ଏହାର ସିଧାସଳଖ ଚିତ୍ର। ଆମେ ଯାହା ଖବର ବିଶେଷ ସୂତ୍ରରୁ ପାଇଛୁ, ପଞ୍ଚାୟତ ପୌର ନିର୍ବାଚନର ଫଳାଫଳକୁ ନେଇ ସମୀକ୍ଷା କରାଯାଉଛି ଏବଂ ତା ସହିତ ବି ପିସିସି ସଭାପତି ପରିବର୍ତ୍ତନ ହେଉ ବା 2024ରେ କଂଗ୍ରେସ କିପରି କ୍ଷମତାକୁ ପୁଣି ଫେରିବ ସେ ନେଇକି ବି ଆପଣ କ୍ୟାମେରା ପର୍ସନକୁ କହିବି। ବର୍ତ୍ତମାନ ଦେଖନ୍ତୁ ଯେଉଁ ଯୁବ କଂଗ୍ରେସ କର୍ମୀମାନେ ଗୋଟେ ଗୋଟେ ଲମ୍ବା ଲାଇନ୍ କରି ଦେଖନ୍ତୁ ବର୍ତ୍ତମାନ ସଭା କକ୍ଷରେ ଏକଜୁଟ ହେଉଛନ୍ତି। ଖୁବ୍ ଶୀଘ୍ର ସେମାନେ ଚେଲା କୁମାରଙ୍କ ସହିତ ଭେଟଭାଟ କାର୍ଯ୍ୟକ୍ରମ ରହିଛି ଏବଂ ଯାହା ଶୁଣାଯାଉଛି ସେମାନେ ବି ପିସିସି ସଭାପତି ପରିବର୍ତ୍ତନ ନେଇ ଆଲୋଚନା କରିବାର ଯାହା ଶୁଣାଯାଉଛି।
ବର୍ତ୍ତମାନ ଆପଣ ଦେଖୁଛନ୍ତି ମୁଁ କଂଗ୍ରେସ ଭବନରେ ରହିଛି। ବର୍ତ୍ତମାନ ସକାଳୁ ସକାଳ 10ଟାରୁ ଯେଉଁ ପ୍ରଥମ ପର୍ଯ୍ୟାୟ ବୈଠକ ଆରମ୍ଭ ହୋଇଥିଲା, ତାହା ବର୍ତ୍ତମାନ ପ୍ରାଥମିକ ପର୍ଯ୍ୟାୟରେ ଶେଷ ହୋଇଛି ଏବଂ ଏହାର ଦ୍ୱିତୀୟ ପର୍ଯ୍ୟାୟ ମଧ୍ୟ 3ଟା ପରଠାରୁ ଆରମ୍ଭ ହେବ। ଯାହା ପ୍ରଥମ ପର୍ଯ୍ୟାୟ ବୈଠକରେ ଆଲୋଚନା ହେଲା, ଆପଣମାନେ ଜାଣିଥିବେ ଯେ କଂଗ୍ରେସର ବିଧାୟକ ଦଳ ନେତା ଯେଉଁମାନେ ଅଛନ୍ତି, 9 ଜଣ ବିଧାୟକ, କେବଳ ସୁର ରାଉତରାୟଙ୍କୁ ଛାଡ଼ିଦେଲେ ଆଉ ସବୁ ବିଧାୟକ ୱାନ୍ ଟୁ ୱାନ୍ ଯିଏ ଅଛନ୍ତି କଂଗ୍ରେସ ପ୍ରଭାରୀ ଡକ୍ଟର ଏ ଚେଲା କୁମାର, ତାଙ୍କ ସହିତ ଆଲୋଚନା କଲେ ଏବଂ ଯିଏ ପୂର୍ବତନ ପିସିସି ସଭାପତି ପ୍ରସାଦ ହରିଚନ୍ଦନ କୁହନ୍ତୁ, ଜୟଦେବ ଜେନା କୁହନ୍ତୁ ଏବଂ ନିରଞ୍ଜନ ପଟ୍ଟନାୟକ ଏବଂ ପୂର୍ବତନ ମନ୍ତ୍ରୀ କୁହନ୍ତୁ, ଯେଉଁ ପୂର୍ବତନ ବିଧାୟକ କୁହନ୍ତୁ, ସେମାନଙ୍କ ସହିତ ପ୍ରଥମ ପର୍ଯ୍ୟାୟ ବୈଠକ ଶେଷ ହୋଇଛି। ୟା ପରେ 3ଟା ପରେ ଅନ୍ୟମାନେ ଯେଉଁମାନେ ଅଛନ୍ତି, ପ୍ରାୟ 50 ଜଣ ନେତାଙ୍କୁ, କଂଗ୍ରେସର ଯେଉଁମାନେ ବରିଷ୍ଠ ନେତା, ସେମାନଙ୍କ ସହିତ ଆଲୋଚନା ହେବ। ଯାହା ଆଲୋଚନା ହେଲା, ଯାହା ଆମେ ନେତାଙ୍କଠୁ ପ୍ରତିକ୍ରିୟା ନେଉଥିଲେ ଯେ ପଞ୍ଚାୟତ ଓ ପୌର ନିର୍ବାଚନ ଫଳାଫଳକୁ ନେଇକରି ବୈଠକ ଆଲୋଚନା ହେଇଥିଲା। କାହିଁକି ଫଳାଫଳ ଭଲ ହେଲାନି, ସେ ନେଇ ମଧ୍ୟ ଉତ୍ତର ରଖିଥିଲେ ବିଧାୟକ ଏବଂ ବିଧାୟକ ହୁଅନ୍ତୁ ବା ଅନ୍ୟ ନେତାମାନେ ବି। ପଞ୍ଚାୟତ ପୌର ନିର୍ବାଚନ ଫଳାଫଳର ସମୀକ୍ଷା କରାଯାଇଥିଲା। ତା ସହିତ ବି ଆର CLP ଯିଏ ବିରୋଧୀ ଦଳ ନେତା, ବିଧାୟକ ଦଳ ନେତା ମଧ୍ୟ କିଭଳି ଭାବେ ବଛାଯିବ ତା ମଧ୍ୟ ନେଇ ଆଲୋଚନା ହେଇଥିଲା ଏବଂ 2024ରେ କଂଗ୍ରେସ କିଭଳି କ୍ଷମତାକୁ ଫେରିବ, ଯେଉଁମାନେ ସାଙ୍ଗଠନିକ ସ୍ଥିତି ସମ୍ପର୍କରେ ମଧ୍ୟ ଆଲୋଚନା କରାଯାଇଥିଲା। ତେଣୁକରି କହିବାକୁ ଗଲେ ଯେଉଁ ପିସିସି ସଭାପତି ପରିବର୍ତ୍ତନ ନେଇ ଯେଉଁ ଦ୍ୱନ୍ଦ୍ୱ ଆଶଙ୍କା ରହିଥିଲା, ସେ ନେଇ ମଧ୍ୟ ଆଲୋଚନା ହେଇଥିବା କିଛି ବିଧାୟକ ମଧ୍ୟ ଆପଣ ଦେଖୁଥିଲେ ସିଧାସଳଖ ଉତ୍ତର ଦେଉଥିଲେ। ତେଣୁ ମୋଟାମୋଟି ଆମେ ଯାହା ଦେଖିବା, ଆଜି ଯେଉଁ ପ୍ରଥମ ପର୍ଯ୍ୟାୟରେ ଯେଉଁ 9 ଜଣ ବିଧାୟକ ଏବଂ କିଛି ପୂର୍ବତନ ବିଧାୟକ, ପୂର୍ବତନ ପିସିସି ସଭାପତି ଯେଉଁ ଆଲୋଚନା ହେଇଛି, ଡକ୍ଟର ଏ ଚିଲା କୁମାର ପ୍ରଭାରୀ ଯିଏ ଅଛନ୍ତି ତାଙ୍କ ସହିତ ଆଲୋଚନା ହେଲା ଯେ ପଞ୍ଚାୟତ ପୌର ନିର୍ବାଚନ ଫଳାଫଳ ଏବଂ CLP ଯିଏ ବିରୋଧୀ ଦଳ ନେତା, ବିଧାୟକ ଦଳ ନେତା ପୁଣି ଆଉଥରେ ନରସିଂହ ବଦଳରେ ଆଉ ଜଣଙ୍କୁ କରାଯିବ। ତା ସହିତ ପିସିସି ସଭାପତି ଯେହେତୁ ନିରଞ୍ଜନ ପଟ୍ଟନାୟକ ସ୍ୱେଚ୍ଛାକୃତ ଭାବେ ରିଜାଇନ୍ ଦେଇସାରିଛନ୍ତି, ତାଙ୍କ ବଦଳରେ ମଧ୍ୟ ନୂଆ ସଭାପତି ପରିବର୍ତ୍ତନ ଏବଂ ଆମୂଳଚଳ ସାଙ୍ଗଠନିକ ପରିବର୍ତ୍ତନ, ଟୋଟାଲ ନୂଆ ନବକଳେବର ହେବ କଂଗ୍ରେସର ଏବଂ ପୁରା ମୂଳମୂଳ ସ୍ତରରୁ ରାଜ୍ୟ ପର୍ଯ୍ୟନ୍ତ କଂଗ୍ରେସର କିଭଳି ସାଙ୍ଗଠନିକ ପରିବର୍ତ୍ତନ କରାଯିବ ସେ ନେଇ ମଧ୍ୟ ଆଲୋଚନା ହେଇଥିଲା। ଆପଣମାନେ ଦେଖୁଛନ୍ତି ସିଧାସଳଖ ଆମେ କଂଗ୍ରେସ ଭବନରୁ ଦେଖାଉଛୁ ସିଧାସଳଖ ଚିତ୍ର କିଭଳି ରହିଛି ଆଲୋଚନା ଏବଂ ଆପଣ ଦେଖୁଥିଲେ ଗୋଟେ ଗୋଟେ ନେତା ୱାନ୍ ଟୁ ୱାନ୍ ଆସିକି ଆଲୋଚନା କରୁଥିଲେ। ବର୍ତ୍ତମାନ ଇଏ ହେଉଛି ସିଧାସଳଖ କଂଗ୍ରେସ ଭବନ ଦୃଶ୍ୟ। ବର୍ତ୍ତମାନ ପ୍ରଥମ ପର୍ଯ୍ୟାୟ ଶେଷ ହୋଇଛି। କଂଗ୍ରେସ ଭବନରୁ ସତ୍ୟଜିତ ମହାପାତ୍ରଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।